ମନ୍ଦାର ଫୁଲ ସହିତ ମା ଦୁର୍ଗାଙ୍କର ରହିଛି ଅନେକ ସମ୍ପର୍କ। ଅନ୍ୟ ଫୁଲ ଅପେକ୍ଷା ମନ୍ଦାର ଫୁଲକୁ ଅଧିକା ଭଲ ପାଆନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କର ଅତି ପ୍ରିୟ ନାଲି ମନ୍ଦାର ଫୁଲ। ମନ୍ଦାର ଫୁଲ ଚଢ଼ାଇଲେ ଦେବୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏବେ ଚାଲିଛି ଦୁର୍ଗା ପୂଜା, ଦଶହରା। ପୁରାଣ ଅନୁସାରେ ଦେବୀ ଦୁର୍ଗାଙ୍କୁ ନାଲି ମନ୍ଦାର ଅର୍ପଣ କରିବାରେ ମନୋବାଞ୍ଛିତ ଫଳପ୍ରାପ୍ତି ହୋଇଥାଏ। ଏହି ଫୁଲରେ ଦେବୀ ମା ବାସ କରନ୍ତି। ପୁଷ୍ପର ସବୁଜ ଭାଗରେ ବୁଧ, କେତୁ ପ୍ରତିନିଧିତ୍ୱ କରନ୍ତି ବୋଲି ବିଶ୍ୱାସ ରହିଛି। କେଶରୀ ଭାଗରେ ମଙ୍ଗଳ, ରକ୍ତ ବର୍ଣ୍ଣରେ ସୂର୍ଯ୍ୟ ପ୍ରତିନିଧିତ୍ୱ କରନ୍ତି ବୋଲି ପୁରାଣ କାଳରୁ ବିଶ୍ୱାସ ରହିଆସିଛି। ଅଙ୍କୁରଣ ଭାଗରେ ଗୁରୁ ବାସ କରନ୍ତି। ମଧ୍ୟ ଭାଗରେ ରାହୁ ଓ ଅନ୍ତିମ ଭାଗରେ ଶନି ବାସ କରନ୍ତି। ପୁଷ୍ପର ବୀଜରେ ଚନ୍ଦ୍ରମା ବାସ କରନ୍ତି। ତେଣୁ ସମଗ୍ର ଫୁଲରେ ଦେବୀ ହିଁ ବାସ କରନ୍ତି। ତେଣୁ ଏହି ମନ୍ଦାର ଫୁଲ ତାଙ୍କର ଅତି ପ୍ରିୟ। ଦୁର୍ଗାଙ୍କ ପୂଜାରେ ନାଲି ମନ୍ଦାର ଅର୍ପଣ କରିବା ଦ୍ୱାରା ମାଙ୍କର କୃପା ମିଳିବା ସହିତ ଆଶୀର୍ବାଦ ମିଳିଥାଏ। ଭକ୍ତଙ୍କ ଉପରେ ମା ପ୍ରସନ୍ନ ହୋଇ ସୁଖ ସମୃଦ୍ଧି ଢାଳି ଦିଅନ୍ତି। ଏଥିସହିତ ପରିବାରରେ ହସଖୁସି ଲାଗି ରହିଥାଏ। Bureau report, Kalinga Today Live.